ରାଜସ୍ଥାନ ଚୁରରେ ବାୟୁସେନାର ଜାଗୁଆର ଫାଇଟର ବିମାନ ଦୁର୍ଘଟଣାଗ୍ରସ୍ତ। ଦୁର୍ଘଟଣାରେ ପାଇଲଟ ସମେତ 2 ଜଣଙ୍କ ମୃତ୍ୟୁ ଘଟିଛି। ଆଜି ରାଜସ୍ଥାନ ରତନଗଡ଼ ଅଞ୍ଚଳର ଭାନୁଦା ଗ୍ରାମ ନିକଟରେ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ଓ ପ୍ରଶାସନର ଉଦ୍ଧାର କାର୍ଯ୍ୟ ଜାରି ଥିବାବେଳେ ରତନଗଡ଼ ଜିଲ୍ଲାପାଳ ଅଭିଷେକ ସୁର୍ନା ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଗୁଜୁରାଟ ଭଦୋଦରାରେ ଭୁଶୁଡ଼ିଲା ବ୍ରିଜ୍। ବ୍ରିଜ୍ ଭୁଶୁଡ଼ିବା ଯୋଗୁଁ 10 ଜଣ ପ୍ରାଣ ହରାଇଥିବା ବେଳେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭଦୋଦରାର ମହିସାଗର ନଦୀ ଉପରେ ନିର୍ମିତ ଗମ୍ଭୀରା ବ୍ରିଜ୍ର କିଛି ଅଂଶ ଭୁଶୁଡ଼ି ପଡ଼ିଛି। ମୃତ୍ୟୁ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଭଦୋଦରା ଏସ୍ପି ରୋହନ ଆନନ୍ଦ। ଅଭିନେତ୍ରୀ ଆଲିଆ ଭଟ୍ଟଙ୍କଠାରୁ 77 ଲକ୍ଷ ଟଙ୍କା ଠକି ଗିରଫ ହେଲେ ପୂର୍ବତନ ବ୍ୟକ୍ତିଗତ ସହାୟିକା। ଆଲିଆଙ୍କ production company Eternal Sunshine Production Private Limited ଓ ତାଙ୍କ ବ୍ୟକ୍ତିଗତ ଆକାଉଣ୍ଟରୁ ବେଦିକା ପ୍ରକାଶ ସେଟ୍ଟୀ 76,90,000 ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଥିଲା। ମେ 2022ରୁ ଅଗଷ୍ଟ 2024 ମଧ୍ୟରେ ଏହି ଠକେଇ ହୋଇଥିବା ପୋଲିସ ସୂଚନା ପାଇଛି। ମହାଗଠବନ୍ଧନର ବିହାର ବନ୍ଦରେ ସାମିଲ ହୋଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ବନ୍ଦ ପରିପ୍ରେକ୍ଷୀରେ ଗିରଫ ହୋଇଛନ୍ତି ବହୁ ନେତା। ରାହୁଲ କହିଛନ୍ତି, ବିହାରର ଗରିବମାନଙ୍କ ଭୋଟ ଅଧିକାର ଛଡ଼ାଇ ନେବା ଲାଗି ଚାଲିଛି ଷଡ଼ଯନ୍ତ୍ର। ଏହି ପ୍ରକ୍ରିୟା ବନ୍ଦ ହେଉ ବୋଲି ସେ ଦାବି କରିଛନ୍ତି। ଆନ୍ଦୋଳନ ଅବସରରେ ପାଟନାର NH 30ରେ ଟାୟାର ଜାଳି ରାସ୍ତା ଅବରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ। 17 ଦଫା ଦାବିରେ 10ଟି ବିଭିନ୍ନ କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି। ବିଭିନ୍ନ ସ୍ଥାନରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଭୁବନେଶ୍ୱର ରେଳ ଷ୍ଟେସନରେ ପ୍ରତିବାଦ କରାଯିବା ସହ ରେଳରୋକ ହୋଇଛି। କେନ୍ଦ୍ର ସରକାରଙ୍କ ଜନମାରଣ ନୀତିକୁ ସବୁଆଡ଼େ ବିରୋଧ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ଶ୍ରମିକ ସଂଗଠନ। ଏହାର ପ୍ରଭାବ ମଧ୍ୟ ପଡ଼ିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଆନ୍ଦୋଳନ କରାଯାଇଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ବିଭିନ୍ନ ଶ୍ରମିକ ସଂଗଠନର କର୍ମଚାରୀଙ୍କ ସହ ଆଶାକର୍ମୀ ଓ ଅଙ୍ଗନବାଡ଼ି କର୍ମୀ। ଚାଷୀ ଓ ଗ୍ରାମୀଣ ଶ୍ରମିକ ସଂଗଠନ ସହ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନର ଏକ ମିଳିତ ମଞ୍ଚ ଦ୍ୱାରା ଦେଶବ୍ୟାପୀ ଧର୍ମଘଟ ଡାକରା ଦିଆଯାଇଛି। ଏହି ଡାକରାରେ ସୁବର୍ଣ୍ଣପୁର ଜିଲ୍ଲା ଟ୍ରେଡ୍ ୟୁନିୟନର ମିଳିତ ମଞ୍ଚ ମଧ୍ୟ ସାମିଲ ହୋଇଛି। ଏହାର ପ୍ରଭାବ ସୁବର୍ଣ୍ଣପୁର ଜିଲ୍ଲାରେ ଆଂଶିକ ପଡ଼ିଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ସହିତ ସ୍କୁଲ କଲେଜ ବନ୍ଦ ରହିଥିବା ଦେଖିବାକୁ ମିଳିଛି। ସର୍ବଭାରତୀୟ ଶ୍ରମିକ ସଂଗଠନ ଆଜି ଭାରତ ବନ୍ଦ ଡାକରା ଦେଇଥିବା ବେଳେ ଗଜପତି ଜିଲ୍ଲା ମୋହନାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାସ୍ତା ଅବରୋଧ କରି ଆନ୍ଦୋଳନ କରୁଛନ୍ତି ଆଶାକର୍ମୀ। ଆଶାକର୍ମୀମାନେ 8 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ମୋହନା ତହସିଲ କାର୍ଯ୍ୟାଳୟ ଆଗରେ ଓ ହାଇସ୍କୁଲ ଛକରେ ରାଜପଥ ଅବରୋଧ କରାଯାଇଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ସାଧାରଣ ଧର୍ମଘଟ ଆନ୍ଦୋଳନ ଡାକରା ଦିଆଯାଇଛି। 17 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଆଜି 24 ଘଣ୍ଟିଆ ଧର୍ମଘଟ ଆନ୍ଦୋଳନ ଅନୁଷ୍ଠିତ ହେଉଛି। ଧର୍ମଘଟର ପ୍ରଭାବ ଭଦ୍ରକ ଜିଲ୍ଲାର ଚାନ୍ଦବାଲିରେ ମଧ୍ୟ ଦେଖିବାକୁ ମିଳିଛି। ଟ୍ରେଡ୍ ୟୁନିୟନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟ ଦିଆଯାଇଛି। ଚମ୍ପୁଆ ଉପଖଣ୍ଡରେ ବନ୍ଦର ପ୍ରଭାବ ଦେଖିବା ପାଇଁ ମିଳିଛି। 17 ଦଫା ଦାବି ନେଇ ଭାରତ ବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଶ୍ରମିକ ସଂଗଠନ। ସରକାରଙ୍କ ଶ୍ରମିକ କର୍ମଚାରୀ ମାରଣ ନୀତି ବିରୋଧରେ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସେମାନଙ୍କର ସହଯୋଗୀ ୟୁନିଟ୍ ମଞ୍ଚ ଦ୍ୱାରା ଆଜି ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି। କେନ୍ଦ୍ର ସରକାରଙ୍କ ଜନବିରୋଧୀ ଓ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଶ୍ରମିକ ସଂଗଠନ ପକ୍ଷରୁ ଆଜି ଦେଶବ୍ୟାପୀ ସାଧାରଣ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ଧର୍ମଘଟ କରାଯାଇଛି। ଶ୍ରମ କୋଡ୍ ବାତିଲ, ଚାଷୀ ଫସଲର ସର୍ବନିମ୍ନ ଦର ପାଇଁ ଆଇନ, ଦରଦାମ ନିୟନ୍ତ୍ରଣ, ନିଯୁକ୍ତି, ସରକାରୀ ସମ୍ପତ୍ତି ବିକ୍ରି ବିରୁଦ୍ଧରେ ଏଭଳି 17ଟି ଦାବି ନେଇ ଧର୍ମଘଟ କରାଯାଇଛି। ସାରା ଭାରତରେ 10ଟି ଟ୍ରେଡ୍ ୟୁନିୟନ ପକ୍ଷରୁ କେନ୍ଦ୍ର ସରକାରଙ୍କ ଜନବିରୋଧୀ ନୀତିକୁ ବିରୋଧ କରି ଧର୍ମଘଟ ଡାକରା ଦିଆଯାଇଛି। ଛେଣ୍ଡିପଦାରେ ଏସ୍ୟୁସିଆଇ ଏବଂ ଅଖିଳ ଭାରତୀୟ କୃଷି ମଜଦୁର ସଂଘ ପିକେଟିଂ କରି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବନ୍ଦ କରୁଛନ୍ତି। କେନ୍ଦ୍ର ବିଜେପି ସରକାରଙ୍କ ଜନବିରୋଧୀ ନୀତି ବିରୋଧରେ ସାରା ଦେଶରେ ଧର୍ମଘଟ କରାଯାଉଛି। 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ କର୍ମଚାରୀ ଫେଡେରେସନ ମିଳିତ ଆହ୍ୱାନରେ ଆଜି ଧର୍ମଘଟ ହେଉଛି।
କଟକ ସାଲେପୁର ତହସିଲ ସମ୍ମୁଖରେ ସିପିଆଇ, କଂଗ୍ରେସ ଓ ବିଭିନ୍ନ ସଂଗଠନମାନେ ଏକାଠି ନାରା ଦେବା ସହ ପ୍ରତିବାଦ କରିଛନ୍ତି। 7 ଦଫା ଦାବି ନେଇ ଚାଲିଥିବା ଡ୍ରାଇଭର ମହାସଂଘର ଆନ୍ଦୋଳନ ଦ୍ୱିତୀୟ ଦିବସରେ ପହଞ୍ଚିଛି। ଆଜି ଏହି ଆନ୍ଦୋଳନରେ ଡ୍ରାଇଭରମାନଙ୍କ ସହିତ ସାମିଲ ହୋଇଛନ୍ତି ଉଦଳାର ପୂର୍ବତନ ବିଜେଡି ବିଧାୟକ ଶ୍ରୀନାଥ ସୋରେନ। ଧାରଣାସ୍ଥଳରେ ପହଞ୍ଚି ଡ୍ରାଇଭରମାନଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କ ଦାବିକୁ ସେ ପୂର୍ଣ୍ଣ ସମର୍ଥନ କରୁଥିବା ଜଣାଇଛନ୍ତି। ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ ଅନୁସାରେ ବାଲେଶ୍ୱର କଂଗ୍ରେସ କାର୍ଯ୍ୟାଳୟଠାରେ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ବିଧାନ ବଞ୍ଚା ସମାବେଶରେ ଜନସାଧାରଣଙ୍କୁ ଯୋଗଦେବାକୁ ନିବେଦନ କରିଥିଲେ ଜିଲ୍ଲା ସଂଯୋଜକ। ଏ ସମାବେଶରେ ବାଲେଶ୍ୱରରୁ 4000ରୁ ଅଧିକ କଂଗ୍ରେସ କର୍ମୀ ଯୋଗଦେବେ ବୋଲି କହିଥିଲେ। କାଳ ସାଜିଲା ଜାତୀୟ ରାଜପଥରେ ଖାଲ। ଟ୍ରଲରକୁ ପଛରୁ ପିଟିଲା ଦୁଇ ଟ୍ରକ୍। ସିରିଜ ଦୁର୍ଘଟଣାରେ ଟ୍ରଲରଟି ଓଲଟି ପଡ଼ିଥିବା ବେଳେ ଅନ୍ୟ ଦୁଇ ଟ୍ରକ୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ପରଜଙ୍ଗ ଥାନା 149 ନମ୍ବର ଜାତୀୟ ରାଜପଥର ପିତିରି ପରମହଂସପୁର ନିକଟରେ ସିରିଜ ଦୁର୍ଘଟଣା ହୋଇଛି। ଜମିରେ ଚାଷ କାର୍ଯ୍ୟ କରୁଥିବା ବେଳେ ସାପ କାମୁଡ଼ିବାରୁ ଯୁବକଙ୍କ ମୃତ୍ୟୁ। ବାଙ୍କି ଡମପଡ଼ା ବ୍ଲକ କୁଶପଙ୍ଗୀ ଗ୍ରାମ ପଞ୍ଚାୟତର ଇନ୍ଦୁମତୀ ପାଟଣା ଗ୍ରାମର ବିଭୁ ତିରୋଇଙ୍କ ମୃତ୍ୟୁ ହୋଇଛି। ଚିକିତ୍ସା ପାଇଁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ଆଣିବା ବେଳକୁ ବାଟରେ ବିଭୁଙ୍କର ମୃତ୍ୟୁ ଘଟିଥିବା ଡାକ୍ତର କହିଛନ୍ତି। କଟକ ନିଶ୍ଚିନ୍ତ କୋଇଲି ରାମଚନ୍ଦ୍ରପୁର ଗ୍ରାମର ବିଜୟ କୁମାର ସାହୁଙ୍କ ଘରୁ ଲୁଟ୍। ଲକ୍ଷାଧିକ ଟଙ୍କା ସହିତ ସୁନା ଅଳଙ୍କାର ଲୁଟ୍ ହୋଇଛି। ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ଘରର ପଛପଟ ଗ୍ରିଲ୍ ଭାଙ୍ଗି ଘର ଭିତରେ ପଶିଥିଲେ। 1.5 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ସହିତ ଦୁଇଟି ସୁନାହାର, ତିନିଟି ମୁଦି ସହ ମୂଲ୍ୟବାନ ଆସବାବପତ୍ର ଲୁଟି ନେଇଛନ୍ତି। କନ୍ଧମାଳ ଜିଲ୍ଲା ଇନ୍ଦ୍ରଗଡ଼ ରେଞ୍ଜ ଅନ୍ତର୍ଗତ ବର୍ଦଲି ଗାଁ ନିକଟରେ ହାତୀପଲଙ୍କ ଆତଙ୍କ। 26 ଟିକିଆ ହାତୀପଲ ଦେଖିବାକୁ ମିଳିଛି। ନିକଟ ବରାଦଲି ଗାଁରେ ପଶି ବାସନ୍ତୀ ବେହେରା ଓ ସନ୍ତୋଷ ସେଠୀ ଦୁଇ ଜଣଙ୍କ ଘର ଭାଙ୍ଗି ଦେଇଥିବା ଜଣାପଡ଼ିଛି। ଲୋକମାନେ ଭୟଭୀତ ଅଛନ୍ତି। ଅଧପନ୍ତରିଆ ରାସ୍ତା ମରାମତି ପାଇଁ ଗ୍ରାମବାସୀମାନେ ତହସିଲଦାରଙ୍କ ଦ୍ୱାରସ୍ଥ। ଘସିପୁରା ବ୍ଲକ କେଶଦୁରାପାଳ ଗାଁର ମୁଖ୍ୟ ରାସ୍ତାରେ ଆଣ୍ଠୁଏ ଲେଖାଏଁ ପାଣି ଜମି ରହିଛି। ନୂତନ ରାସ୍ତା ନିର୍ମାଣ ନିମନ୍ତେ ଜମି ଜବରଦଖଲ ଅଧାରେ ଅଟକିଥିବାରୁ ବଜାର ମଝିରେ ଜମି ରହିଛି ପାଣି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସିମୁଳିଆ ଥାନା ଜାମୁଝାଡ଼ି ନିକଟରେ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଲା ପଶ୍ଚିମବଙ୍ଗର ଏକ ସ୍କର୍ପିଓ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଅଛନ୍ତି। ଘଟଣାସ୍ଥଳରେ ସିମୁଳିଆ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓଟି ପଶ୍ଚିମବଙ୍ଗ ହାୱଡ଼ା ବିଧାୟକ ଗୌତମ ଚୌଧୁରୀଙ୍କର ବୋଲି ଜଣାପଡ଼ିଛି।